Odisha, ଇଣ୍ଡିଆର 10th largest state in term of area and located in northeast region of Indian peninsula. Since independent, ଇଣ୍ଡିଆର ଡିଫରେଣ୍ଟ ଷ୍ଟେଟ୍ ଗୁଡ଼ିକ language, culture, ethnicity and religion ବେସିସରେ ସେପାରେଟ୍ ହେବା ପାଇଁ ଡିମାଣ୍ଡ କରିଥିଲେ। But later better governance, greater participation, administrative convenience and economic viability ବେସିସରେ ସେପାରେଟ୍ ହେବା ପାଇଁ ଡିମାଣ୍ଡ କଲେ। Western Odisha region like Athmallik, Balangir, Bargarh, Boudh, Jharsuguda, Kalahandi, Nuapada, Sambalpur, Sonepur, Sundargarh ରିଜନର ପିପୁଲ ମାନେ ପଲିଟିକାଲି ଗୋଟିଏ ସେପାରେଟ କୋଶଲ ଷ୍ଟେଟ୍ କ୍ରିଏଟ୍ କରିବା ପାଇଁ ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି। In this video, we will discuss about all these.
A 12-hour bandh was observed in western Odisha demanding formation of a separate Kosal state.
Western Odisha student protest demanding a Kosal state at Lower PMG.
ଆଜି ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତିକି ଷ୍ଟୁଡେଣ୍ଟ ଅଛନ୍, ସବେ ଆଜି ଆମେ ଜମା ହେଇଛୁ।
ସମ୍ବଲପୁର ବାଲେ ଭୁଲ ବୁଝୁଛନ୍, ଆମକୁ କୋଶଲ ଷ୍ଟେଟ୍ ହିଁ ଦରକାର। ଯଦି କୋଶଲ ଷ୍ଟେଟ୍ ହେଲେ ଆମେ ବହୁତ ଜିନିଷ ସୁବିଧା ପାଇପାରୁ।
ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଓଡ଼ିଶା ସରକାର ପଶ୍ଚିମ ଓଡ଼ିଶାକେ ବେମତଲବ ମନୋଭାବ ରଖିକରି ସବୁବେଳେ ଅବହେଳା କରୁଛନ୍ତି।
ଆମେ ସେଥିର୍ଲାଗି କହୁଛୁ ଯେ ଆମର ଭାଷା ସମ୍ବଲପୁରୀ, ଆମର ରାଜ ହୀରାକ।
আর ସମ୍ବଲପୁରୀ ଭାଷାକେ କେହି ବି ଆମର ବନ୍ଦ କରି ନାଇଁ ପାର। ଆମେ ପାରୁ ପର୍ଯ୍ୟନ୍ତ ପୁରା ଲଢ଼େଇ କରୁ।
ମୂଳରୁ ମୋର ମତ, ନୂଆ ରାଜ୍ୟର ଆବଶ୍ୟକତା ନାହିଁ। କିନ୍ତୁ ଏହା ସତ୍ୟ ଯେ ପଶ୍ଚିମ ଓଡ଼ିଶାର କାଁ ଭାଁ କିଛି ଅଞ୍ଚଳ ଛାଡ଼ିଦେଲେ ବାକି ସବୁ ଅବହେଳିତ।
ୱେଷ୍ଟର୍ଣ୍ଣ ଓଡ଼ିଶା ରିଜନର ଅନଡେଭଲପମେଣ୍ଟ ଆଣ୍ଡ ବ୍ୟାକୱାର୍ଡନେସକୁ ନେଇ ଏହି ଏରିଆ ଗୁଡ଼ିକର ଡିଫରେଣ୍ଟ ଅର୍ଗାନାଇଜେସନ୍ସ ଗୁଡ଼ିକ ପ୍ରଥମେ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ, and those organizations are Western Odisha Yuva Manch, Kosal Youth Coordination Committee, Kosal State Coordination Committee, Kosal Sena, Kosal Mukti Bahini and Kosal Mukti Morcha. ଏହି ମୁଭମେଣ୍ଟ ବା ଆନ୍ଦୋଳନକୁ ଦେଖିକି ଏହି ଏରିଆର ଡେଭଲପମେଣ୍ଟ ପାଇଁ State Government Western Odisha Development Council establish କରିଥିଲେ, and a significant budget is allocated to this council from the total budget of Odisha. But ଏହି କାଉନସିଲର ହେଡକ୍ୱାର୍ଟର ୱେଷ୍ଟର୍ଣ୍ଣ ଓଡ଼ିଶାରେ ନ ରଖିକି ଭୁବନେଶ୍ୱରରେ ରଖିଥିଲେ। ସୁପ୍ରିମକୋର୍ଟର lawyer Premram Dubey was the first person ଯିଏକି ସେପାରେଟ କୋଶଲ ଷ୍ଟେଟ ଦରକାର ଅଛି ବୋଲି ଫିଲ୍ କରିଥିଲେ ଏବଂ ପ୍ରେସିଡେଣ୍ଟ ଅଫ ଇଣ୍ଡିଆକୁ ଗୋଟିଏ ମେମୋରାଣ୍ଡମ ସବମିଟ କରିଥିଲେ, and he was also form a Kosal Sammilani, ଯାହାଦ୍ୱାରା ସେ ଷ୍ଟେଟ ଓ ୟୁନିୟନ ଗଭର୍ଣ୍ଣମେଣ୍ଟକୁ ଏଥିରେ ଇଣ୍ଟରଫେୟାର ବା ନେଗୋସିଏସନ ନ କରିବା ପାଇଁ ରିକ୍ୱେଷ୍ଟ କରିଥିଲେ। He is the first person ଯିଏକି ଏହି ରିଜନର ଫାର୍ଷ୍ଟ ନ୍ୟୁଜ ପେପର କୋଶଲ ଖବରକୁ ପବ୍ଲିଶ କରିଥିଲେ ଏବଂ କୋଶଲ ସେନା ଅର୍ଗାନାଇଜେସନକୁ ଇଷ୍ଟାବ୍ଲିଶ କରିଥିଲେ। ଏଗେନ୍ ସେ ଆମେ କୋଶଲି ଆମର ଭାଷା କୋଶଲି ବୁକ୍ ମଧ୍ୟ ଲେଖିଥିଲେ। In 2004, Deputy Prime Minister L.K. Advani ଯେତେବେଳେ ବଲାଙ୍ଗୀର ଆସିଥିଲେ, ସେତେବେଳେ ସେ ସେପାରେଟ କୋଶଲ ଷ୍ଟେଟ ଡିମାଣ୍ଡକୁ ଇଣ୍ଡିଆ ଠାରେ କନସିଡର କରିବେ ବୋଲି କହିଥିଲେ, if Odisha assembly ଦ୍ୱାରା ଏହି ରିଜଲ୍ୟୁସନକୁ ପାସ୍ କରାଯାଏ ତାହେଲେ। ସେପାରେଟ କୋଶଲ ଷ୍ଟେଟ ଫର୍ମେସନ ପାଇଁ 2005 ରୁ 2009 ପର୍ଯ୍ୟନ୍ତ ଭେରିୟସ ପଲିଟିକାଲ ପାର୍ଟି ଓ ଡିଫରେଣ୍ଟ ଅର୍ଗାନାଇଜେସନ୍ସ ଗୁଡ଼ିକ ଡିମାଣ୍ଡ କରିଥିଲେ, and those are କୋଶଲ କ୍ରାନ୍ତି ଦଳ, କୋଶଲି ଏକତା ମଞ୍ଚ, ଓଡ଼ିଶା ସାଂସ୍କୃତିକ ସମାଜ, କୋଶଲ ରାଜ୍ୟ ସଂଘର୍ଷ ସମିତି, ବୀର ସୁରେନ୍ଦ୍ର ସାଏ ମଞ୍ଚ and All Kosal Student Union. In 2009, Sambalpur University, Rajendra College Balangir, Balangir Women's କଲେଜର ଷ୍ଟୁଡେଣ୍ଟ ୟୁନିୟନ ଗୁଡ଼ିକ ସେପାରେଟ ଷ୍ଟେଟ ଡିମାଣ୍ଡକୁ ସପୋର୍ଟ କରିଥିଲେ। On 23 December 2009, କୋଶଲ କ୍ରାନ୍ତି ଦଳର ଥାଉଜେଣ୍ଡ ଅଫ ମେମ୍ବର ମାନେ ଏହି ଇସ୍ୟୁକୁ ବିଧାନସଭା ବା ଷ୍ଟେଟ ଆସେମ୍ବଲି ଠାରେ ଡେମନଷ୍ଟ୍ରେଟ କରିଥିଲେ। But on 27 December 2009, ବିଜେଡିର leader and minister Anang Uday Singh Deo ଏହାକୁ ଅପୋଜ କରିଥିଲେ ଏବଂ ଏହି ଏରିଆର ଅନଡେଭଲପମେଣ୍ଟକୁ କଂଗ୍ରେସର ନେଗ୍ଲିଜେନ୍ସ ବୋଲି ଆଡ୍ରେସ କରିଥିଲେ। Again he said that Congress ଏହି ରିଜନର ଡେଭଲପମେଣ୍ଟ ପାଇଁ କେବଳ 1 କ୍ରୋର ଆଲୋଟେଡ କରିଥିଲେ, but BJD government for the first time Western Odisha Development କାଉନସିଲକୁ 50 crore ଦେଇଛି ବୋଲି କହିଥିଲେ। From 2010 to 2022, separate Kosal state demand ପାଇଁ ବହୁତ ଥର କୋଶଲ ବନ୍ଦ ଡାକରା ଦିଆଯାଇଥିଲା, which is led by different organization and political party of the Western Odisha. କୌଣସି ସେପାରେଟ ଷ୍ଟେଟ କ୍ରିଏଟ କରିବା ପାଇଁ ଆମ ପାଖରେ କନଷ୍ଟିଟ୍ୟୁସନାଲ ପାୱାର ଅଛି କି?
ଏହାର ଆନ୍ସର ହେଉଛି ହଁ। କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ 1949ର ଆର୍ଟିକଲ 3 କ୍ଲଜ ଏ ଅନୁସାରେ କୌଣସି ନ୍ୟୁ ଷ୍ଟେଟ୍ ଫର୍ମେସନ କରାଯାଇପାରିବ by the separation of territory from any state. Article 3 clause B ଅନୁସାରେ କୌଣସି ଷ୍ଟେଟ୍ର ଏରିଆକୁ ଇନକ୍ରିଜ କରାଯାଇପାରିବ। କ୍ଲଜ ସି ଅନୁସାରେ ଷ୍ଟେଟ୍ର ଏରିଆକୁ ଡିମିନିଶ ବା ଡିକ୍ରିଜ କରାଯାଇପାରିବ। କ୍ଲଜ ଡି ଅନୁସାରେ ଷ୍ଟେଟ୍ର ବାଉଣ୍ଡରୀକୁ ଅଲ୍ଟର ବା ଚେଞ୍ଜ କରାଯାଇପାରିବ ଏବଂ କ୍ଲଜ ଇ ଅନୁସାରେ କୌଣସି ଷ୍ଟେଟ୍ର ନେମ୍କୁ ଚେଞ୍ଜ କରାଯାଇପାରିବ। Another state separation. Before independence, ଇଣ୍ଡିଆକୁ ଦୁଇଟି ଗ୍ରୁପ ଦ୍ୱାରା ଡିଭାଇଡ କରାଯାଇଥିଲା। First, British administered provinces and second, princely state, which were governed by British administration. After the partition of India, ଦୁଇଟି କଣ୍ଟ୍ରିରେ ସେପାରେଟ ହେଇଥିଲା and those country are India and Pakistan. Since 1956, ଇଣ୍ଡିଆରେ ନ୍ୟୁ ଷ୍ଟେଟ୍ ଓ ୟୁନିୟନ ଟେରିଟୋରି ଗୁଡ଼ିକ ଫର୍ମେସନ କରାଗଲା under the States Reorganization Act. The Bombay Reorganization Act ଅନୁସାରେ on 1st May 1960 ବମ୍ବେକୁ ସେପାରେଟ କରି ଗୁଜରାଟ ଓ ମହାରାଷ୍ଟ୍ର ଦୁଇଟି ଷ୍ଟେଟ୍ ଫର୍ମେସନ କରାଯାଇଥିଲା on a linguistic basis. On 1st December 1963 Nagaland ଷ୍ଟେଟକୁ ଫର୍ମେସନ କରାଯାଇଥିଲା। ପଞ୍ଜାବ ରିଅର୍ଗାନାଇଜେସନ ଆକ୍ଟ 1966 ଅନୁସାରେ ହରିୟାଣା ଓ ପଞ୍ଜାବ ଦୁଇଟି ଷ୍ଟେଟକୁ କ୍ରିଏଟ କରାଯାଇଥିଲା। On 25th January 1971 Himachal Pradesh and on 21st January 1972 Manipur, Meghalaya and ତ୍ରିପୁରାକୁ formation କରାଯାଇଥିଲା। On 26th April 1975 Sikkim formation ହେଇଥିଲା। In 1987 20th ଫେବୃଆରୀରେ ଅରୁଣାଚଳ ପ୍ରଦେଶ ଓ ମିଜୋରାମ and again 20th ମେରେ ଗୋଆ ଫର୍ମେସନ ହେଇଥିଲା। Three new state were created in November 2000. In 1st November ମଧ୍ୟପ୍ରଦେଶରୁ ଛତିଶଗଡ଼, 9th November ଉତ୍ତରପ୍ରଦେଶରୁ ଉତ୍ତରାଖଣ୍ଡ, 15th November ବିହାରରୁ ଝାରଖଣ୍ଡ ଷ୍ଟେଟ୍ ଗୁଡ଼ିକ ଫର୍ମେସନ ହେଇଥିଲା। On 2nd June 2014 Telangana Andhra Pradesh ଠାରୁ ସେପାରେଟ ହୋଇଥିଲା।
On 31st
October 2019 Jammu and Kashmir separate ହୋଇ ଜାମ୍ମୁ ଆଣ୍ଡ କାଶ୍ମୀର ଓ ଲଦାଖ ଦୁଇଟି ୟୁନିୟନ ଟେରିଟୋରି ଭାବରେ କ୍ରିଏଟ ହେଇଥିଲା। On 26 January 2020 Daman and Diu ଏବଂ ଦାଦରା ନଗର ହାବେଲି ମର୍ଜ ହୋଇ ଗୋଟିଏ ୟୁନିୟନ ଟେରିଟୋରିରେ ପରିଣତ ହୋଇଥିଲା। ଆଟ୍ that time କାହିଁକି ନ୍ୟୁ ଷ୍ଟେଟ୍ ଗୁଡ଼ିକ କ୍ରିଏଟ କରାଯାଇଥିଲା? ଏହାର ମେନ୍ ରିଜନ ହେଉଛି cultural or social affiliation. That means people ମାନଙ୍କ ମଧ୍ୟରେ ସୋସିଆଲି ଓ କଲଚରାଲି ସମ୍ପର୍କ ବହୁତ ଘନିଷ୍ଠ ଥିଲା। For example, Nagaland, which was created taking tribal affiliation. Another reason was economic development. For instance, Chhattisgarh. ଯେତେବେଳେ ଏହି ଏରିଆ ଗୁଡ଼ିକୁ ଗଭର୍ଣ୍ଣମେଣ୍ଟ ଠିକ ଭାବରେ ପହଞ୍ଚି ପାରୁନଥିଲା ଡ୍ୟୁ ଟୁ ଲାର୍ଜ ଷ୍ଟେଟ୍, ସେଥିପାଇଁ ଏହାର ଇକୋନୋମିକାଲି ଗ୍ରୋଥ ପାଇଁ ସେପାରେଟ ଷ୍ଟେଟହୁଡ ଡିମାଣ୍ଡ କରାଯାଇଥିଲା। There is also a shift in power from center to the state and with the growth of diverse communities. The existing federal structure is probably not sufficient to meet the aspiration of the rising number. At that time, କାହିଁକି ଲାଙ୍ଗୁଏଜ ବେସିସରେ ଷ୍ଟେଟ୍ ଗୁଡ଼ିକୁ ଡିଭିଜନ କରାଯାଇଥିଲା? It would lead to ସେଇ ଷ୍ଟେଟର ଅଧିକାଂଶ ଲୋକାଲ ପିପୁଲ ମାନେ ଆଡମିନିଷ୍ଟ୍ରେସନରେ ପାର୍ଟିସିପେଟ କରିବେ because of being able to communication in a common language. That means ନିଜର ଓନ୍ ଲାଙ୍ଗୁଏଜରେ ଠିକ ଭାବରେ କମ୍ୟୁନିକେଟ କରିପାରିବେ ଏବଂ ଡିଫରେଣ୍ଟ ଆକ୍ଟିଭିଟିଜ ଗୁଡ଼ିକୁ ଠିକ ଭାବରେ ଜାଣିପାରିବେ, ବୁଝିପାରିବେ ଓ ପାର୍ଟିସିପେଟ ମଧ୍ୟ କରିପାରିବେ। That is why language was used as the criteria for the division of the state. In India, କେବଳ ଓଡ଼ିଶାରେ ସେପାରେଟ ଷ୍ଟେଟ୍ ପାଇଁ ଡିମାଣ୍ଡ କରାଯାଉ ନାହିଁ। ଇଣ୍ଡିଆର ଅନ୍ୟ ଷ୍ଟେଟ୍ ଗୁଡ଼ିକରେ ସେପାରେଟ ଷ୍ଟେଟ୍ କ୍ରିଏଟ କରିବା ପାଇଁ ଡିଫରେଣ୍ଟ ଅର୍ଗାନାଇଜେସନ, ପଲିଟିକାଲ ପାର୍ଟି ଓ ପିପୁଲ ମାନଙ୍କ ଦ୍ୱାରା ଡିମାଣ୍ଡ କରାଯାଉଛି। ଫର ଏକ୍ଜାମ୍ପଲ, ଛତିଶଗଡ଼ରୁ ଗଣ୍ଡୱାନା, ବିହାରରୁ ଭୋଜପୁର, ଉତ୍ତରପ୍ରଦେଶରୁ ହରିତ ପ୍ରଦେଶ, ରାଜସ୍ଥାନରୁ ମାରୁ ପ୍ରଦେଶ, ଗୁଜରାଟରୁ ସୌରାଷ୍ଟ୍ର, ମହାରାଷ୍ଟ୍ରରୁ ବିଦର୍ଭ ଏଟସେଟ୍ରା। ଏହିପରି ଭାବରେ ଷ୍ଟେଟ୍ ଗୁଡ଼ିକ ସେପାରେଟ ହେଇଯିବ, ତାହେଲେ ଇଣ୍ଡିଆରେ in future more than 40 state ହେବ। Let we discuss why Kosal state is necessary. According to census 2001, ଓଡ଼ିଶାର 39% କୋଶଲି population ଏବଂ 59% of total area of the Odisha. In simply, 100% population ରୁ 39% Kosli population and 100% area ରୁ 59% area କୋଶଲ ଷ୍ଟେଟ୍ର। ଏହି ଏରିଆରୁ 45% total worker and 48% total cultivator in Odisha. About 76% of net value added generated in the Odisha's manufacturing. ଏହି ରିଜନର infamous backward district like KBK, Koraput, Balangir and Kalahandiର about 68.8% person below poverty line ରେ ଅଛନ୍ତି। Even the Chief Minister of Odisha recognized the poorest region in India. Odisha government ଦ୍ୱାରା ବହୁତ ସାରା ପଭର୍ଟି ଏଲିଭିଏସନ ପ୍ରୋଗ୍ରାମ ଗୁଡ଼ିକ ଇଣ୍ଟ୍ରୋଡ୍ୟୁସ କରାଯାଇଛି, ବଟ୍ ଏହି ଏରିଆ ଗୁଡ଼ିକ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ due to corruption, unawareness of the scheme and wrong targeting of the beneficiary. In many cases, ଏହି ଏରିଆ ଗୁଡ଼ିକର ପିପୁଲ ମାନେ PDS ଦ୍ୱାରା ଦିଆଯାଉଥିବା ସପ୍ଲାଏ ରାଇସକୁ ମଧ୍ୟ କିଣି ପାରନ୍ତି ନାହିଁ due to lack of purchasing power. ଏହି ରିଜନ ଗୁଡ଼ିକରେ poor performance in primary and higher stage education as compared to the coastal region. 14.3 million people ମାନଙ୍କ ପାଇଁ ଗୋଟିଏ ୟୁନିଭର୍ସିଟି ଥିଲା, namely Sambalpur University. But recently ଆଉ ଗୋଟିଏ ୟୁନିଭର୍ସିଟି ଇଷ୍ଟାବ୍ଲିଶ କରାଯାଇଥିଲା, that is Kalahandi University. In the other hand, coastal ଏରିଆରେ 3.2 million people ମାନଙ୍କ ପାଇଁ ଗୋଟିଏ ୟୁନିଭର୍ସିଟି ଅଛି ଏବଂ ଏଠାରେ ଟୋଟାଲ ସାତଟି ୟୁନିଭର୍ସିଟି ଅଛି। ପଶ୍ଚିମ ଓଡ଼ିଶାରେ 24 ଲାଖ ପପୁଲେସନ ପାଇଁ ଗୋଟିଏ ଇଞ୍ଜିନିୟରିଂ କଲେଜ ଥିବା ବେଳେ କୋଷ୍ଟାଲ ଏରିଆ ରିଜନରେ 9 ଲାଖ ପପୁଲେସନ ପାଇଁ ଅଛି। ଏହି ଏରିଆରେ କୌଣସି ରିସର୍ଚ୍ଚ ଇନଷ୍ଟିଟ୍ୟୁସନ ମଧ୍ୟ ନାହିଁ। ବାଇ 2002 ପଶ୍ଚିମ ଓଡ଼ିଶାରେ 467 ପବ୍ଲିକ ହେଲ୍ଥ କେୟାର ଥିବା ବେଳେ କୋଷ୍ଟାଲ ଏରିଆରେ 699ଟି ଅଛି। One PHC cover about an area of 165 square kilometer as compared to 81 square kilometer in coastal region. ଆହୁରି ବହୁତ ସାରା ଏମିତି ପଏଣ୍ଟସ ଅଛି ଯେଉଁଥିପାଇଁ ସେପାରେଟ କୋଶଲ ଷ୍ଟେଟ୍ ଫର୍ମେସନ ହେବା କଥା। ଆପଣମାନେ ପଢିବାକୁ ଚାହୁଁଛନ୍ତି ତାହେଲେ ମୁଁ ଡେସ୍କ୍ରିପସନ୍ସରେ ଲିଙ୍କ ଦେଇଦେବି। On 7 September 2022 separate Kosal state ଡିମାଣ୍ଡକୁ ନେଇ ୱେଷ୍ଟର୍ଣ୍ଣ ଓଡ଼ିଶାର ପିପୁଲ ମାନଙ୍କ ଦ୍ୱାରା 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ବଟ୍ ଏଥିରେ ସମ୍ବଲପୁରର ଡିଫରେଣ୍ଟ ଅର୍ଗାନାଇଜେସନ୍ସ ଗୁଡ଼ିକ ପାର୍ଟିସିପେଟ କରିନଥିଲେ ଏବଂ ସେମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାକୁ ନେଇ ସେପାରେଟ ହୀରାଖଣ୍ଡ ଷ୍ଟେଟ୍ ଏବଂ ଏହାର ଅଫିସିଆଲ ଲାଙ୍ଗୁଏଜ କୋଶଲି ନ ହେଇକି ସମ୍ବଲପୁରୀ ଲାଙ୍ଗୁଏଜ ହେଉ ବୋଲି ଡିମାଣ୍ଡ କରିଥିଲେ। ଏହିପରି ଭାବରେ ଯଦି ଭିନ୍ନ ଭିନ୍ନ ଅର୍ଗାନାଇଜେସନ୍ସ ଗୁଡ଼ିକ ସେପାରେଟ ସେପାରେଟ ଷ୍ଟେଟ୍ ଡିମାଣ୍ଡ କରନ୍ତି, ତାହେଲେ ସେପାରେଟ ଷ୍ଟେଟ୍ ଫର୍ମେସନ କରିବାର ସ୍ୱପ୍ନ କେବେ ବି ସଫଳ ହେବ ନାହିଁ। ଏକର୍ଡିଂ ଟୁ ମି, କେତୋଟି ଆସ୍ପେକ୍ଟରେ ସେପାରେଟ କୋଶଲ ଷ୍ଟେଟ୍ ଫର୍ମେସନ ହେବା କଥା ଆଉ କେତୋଟି ଆସ୍ପେକ୍ଟରେ ସେପାରେଟ ଷ୍ଟେଟ୍ ଫର୍ମେସନ ହେବା କଥା ନୁହଁ। For example, poverty, under development, backwardness, poor education, unemployment etcetera ବେସିସରେ separate state ହେବା କଥା। ଇନ୍ the other hand, ଏହିପରି ଭାବରେ ଷ୍ଟେଟ୍ ଗୁଡ଼ିକ ସେପାରେଟ ହେଇଯାଏ ତାହେଲେ ଇନ୍ ଫ୍ୟୁଚର ଦେଶ ଗୁଡ଼ିକ ଖଣ୍ଡ ବିଖଣ୍ଡିତ ହେଇଯିବ ଓ ଦେଶର ଅଖଣ୍ଡତା ବା ୟୁନିଟି ରହିବ ନାହିଁ ଏବଂ ଲୋକମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି ହେବ, ଯେପରିକି ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ଭେଦଭାବ ଅଛି। କରେଣ୍ଟଲି ପଶ୍ଚିମ ଓଡ଼ିଶା ସେପାରେଟ କୋଶଲ ଷ୍ଟେଟରେ ଫର୍ମେସନ ହୋଇଯାଏ ତାହେଲେ ବହୁତ ସାରା ପ୍ରୋବ୍ଲେମ୍ସ ଓ ଇକୋନୋମିକ କ୍ରାଇସିସ୍ ଫେସ୍ କରିବାକୁ ପଡ଼ିବ, because ଏଠି କୌଣସି official building like state assembly ବା ବିଧାନସଭା, high court, government office building etcetera ଏ ପର୍ଯ୍ୟନ୍ତ ଇଷ୍ଟାବ୍ଲିଶ ହେଇନାହିଁ କିମ୍ବା ସେଟଅପ୍ ମଧ୍ୟ କରାଯାଇ ନାହିଁ। ଏହିସବୁ ଜିନିଷ ଇଷ୍ଟାବ୍ଲିଶ କରିବା ପାଇଁ ବହୁତ ସାରା ଟଙ୍କା ଖର୍ଚ୍ଚ ହେବ ଆଉ ଏହିସବୁ ଟଙ୍କା ଆସିବ କେଉଁଠୁ? ଏଗେନ୍ ଏହି ଷ୍ଟେଟରେ ପିପୁଲ ମାନେ ପୁଅର ଓ ପଭର୍ଟିରେ ଚାଲିଯିବେ ଏବଂ ଇନଫ୍ଲେସନ ମଧ୍ୟ ଦେଖିବାକୁ ପଡ଼ିବ ଆଉ ଷ୍ଟେଟ ଡେଭଲପମେଣ୍ଟ ହେଇପାରିବ ନାହିଁ। ବର୍ତ୍ତମାନ ଆପଣଙ୍କ ମନରେ କୋଶ୍ଚିନ୍ସ ଆସୁଥିବ ଯେ ରିସେଣ୍ଟଲି ସେପାରେଟ ହେଇଥିବା ଷ୍ଟେଟ ତେଲେଙ୍ଗାନା ତ ରିଭାଇଭ କରିଗଲା, ଆମେ କାହିଁକି ରିଭାଇଭ କରିପାରିବା ନାହିଁ? ଏହି ଷ୍ଟେଟରେ ସେହିପରି ଭାବେ ଇନଫ୍ରାଷ୍ଟ୍ରକ୍ଚର ଓ ରିସୋର୍ସ ଗୁଡ଼ିକ ଆଗରୁ ହିଁ ଥିଲା, ତେଣୁ ସେମାନେ ରିଭାଇଭ କରିଗଲେ। ଏହି ସବୁ ପ୍ରୋବ୍ଲେମ୍ସ ନ ହେବା ପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶାର ପିପୁଲ ମାନଙ୍କୁ ପ୍ରପର ପ୍ଲାନିଂ କରିକି ଇମ୍ପ୍ଲିମେଣ୍ଟେସନ କରିବାକୁ ପଡ଼ିବ, which will help to establish a healthy and developed state.